ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 24, ସୋମବାର। ଜାଣିବା ସକାଳର ମୁଖ୍ୟ ଖବର। ଘୂର୍ଣ୍ଣିବଳୟ ଲଘୁଚାପ ନେଇ ସୂଚନା ଦେଲା ପାଣିପାଗ ବିଭାଗ। 29ରେ ଘୂର୍ଣ୍ଣିବଳୟ, ଅକ୍ଟୋବର 1ରେ ଲଘୁଚାପ। 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସମ୍ଭାବନା ରହିଛି। ଫଳରେ ଅକ୍ଟୋବର 1ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଓଟିପି ସେୟାରିଂ ସ୍କାମରେ ପାକିସ୍ତାନ ଲିଙ୍କ। ଆସାମ ନଗାଁଓ ଜିଲ୍ଲାର ବଟଦ୍ରବା ଅଞ୍ଚଳ ସହ ସହ ମହମ୍ମଦ ଇକବାଲ ହୁସେନ ସକ୍ରିୟ ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରି ଓଟିପି ସେୟାରିଂ ସ୍କାମରେ ଜଡ଼ିତ। ଏମାନେ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟମାନଙ୍କୁ ଓଟିପି ପଠାଇବାରେ ଧୁରନ୍ଧର। ଓଟିପି ସେୟାରିଂ ସ୍କାମ ସମ୍ପୃକ୍ତ ଆସାମ ନଗାଁଓ ଜିଲ୍ଲା ଗେଣ୍ଡୁଆପୋଥରା ଗାଁରୁ ଗିରଫ ଇକବାଲକୁ Crime Branch Special Task Force STF ଏଭଳି ସାଂଘାତିକ ତଥ୍ୟ ଉଗାରିଛି। ଆସାମ ଏକ ପାହାଡ଼ିଆ ଇଲାକାରୁ ଶତ୍ରୁ ରାଷ୍ଟ୍ରକୁ ଏଭଳି ଓଟିପି ସେୟାରିଂ ଚାଲିଥିବା ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅବଗତ କରାଯାଇଛି। ଆନ୍ଦୋଳନକୁ ଓହ୍ଲାଇବ ଏସ୍ୟୁସିଆଇ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଶିକ୍ଷା ବ୍ୟବସ୍ଥା, ବିଦ୍ୟୁତ ଓ ସହରର ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା ପ୍ରତିବାଦରେ 27ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନକୁ ଆବ୍ରାମ୍ସ ଟ୍ୟାଙ୍କ ଦେଲା ଆମେରିକା। ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ବନ୍ଦ ହେବାର ଲକ୍ଷଣ ଦେଖାଯାଉନାହିଁ। ଏପରି ଅବସ୍ଥାରେ ଆମେରିକା ପକ୍ଷରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହାୟତା ପ୍ରଦାନ କରାଯାଇଛି। ଜାତିସଂଘ ସାଧାରଣ ପରିଷଦର 78ତମ ବୈଠକରେ ଯୋଗଦେବା ପାଇଁ ଆମେରିକା ଗସ୍ତରେ ଥିବା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ୟୁକ୍ରେନ M1 Abrams tank ଓ ଅନ୍ୟ ମାରଣାସ୍ତ୍ର ଯୋଗାଇ ଦେବାକୁ ବାଇଡେନ ଘୋଷଣା କରିଛନ୍ତି। ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଅନେକ ଦିନ ଧରି ଆନ୍ଦୋଳନ ଚାଲି ଆସୁଥିଲା। ଫଳରେ ସ୍କୁଲରେ ପାଠପଢ଼ା କାର୍ଯ୍ୟ ପ୍ରଭାବିତ ହୋଇଥିଲା। ତେବେ ଡିସେମ୍ବର ସୁଦ୍ଧା ଦାବି ପୂରଣ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକ ସଂଘର ଏପରି ନିଷ୍ପତ୍ତି ପରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବାଟ ଫିଟିଛି। କେନ୍ଦ୍ର ସରକାରଙ୍କ 1 କୋଟି କର୍ମଚାରୀଙ୍କ ଡିଏଡିଆର୍ ବୃଦ୍ଧି। କେନ୍ଦ୍ର ସରକାରଙ୍କ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ଜୁଲାଇ 1ରୁ 4% ଡିଏଡିଆର୍ ବୃଦ୍ଧି ଉପହାର ପାଇବେ। ନ୍ୟାସନାଲ କାଉନସିଲ ଜେସିଏମ୍ କର୍ମକର୍ତ୍ତା ବୈଠକରେ ଓପିଏସ୍ ପ୍ରସଙ୍ଗ ଉଠାଇଥିବା ଅଲ୍ ଇଣ୍ଡିଆ ପ୍ରତିରକ୍ଷା କର୍ମଚାରୀ ସଂଘ ଏଆଇଡିଏଫ୍ର ମହାସଚିବ ସି ଶ୍ରୀକୁମାର କହିଛନ୍ତି, ଏଥର କର୍ମଚାରୀଙ୍କ ଡିଏ 64 ପ୍ରତିଶତରେ ପହଞ୍ଚିବ। ଭାରତରେ ଆଉ ଏକ ନୂତନ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ଭାରତରେ ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣସୀରେ ନୂଆ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏଠାରେ ଏକତ୍ରିତ ହୋଇଥିବା ସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମହାଦେବ ସହରର ଏହି ନୂଆ ଷ୍ଟାଡିୟମ ଭଗବାନ ମହାଦେବଙ୍କୁ ଉତ୍ସର୍ଗ କରାଯିବ। କାଶ୍ମୀରରେ ଏହି ଷ୍ଟାଡିୟମର ନିର୍ମାଣ ଦ୍ୱାରା କ୍ରୀଡ଼ାବିତମାନେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଏହା ପୂର୍ବାଞ୍ଚଳର ଏକ ଷ୍ଟାର ହେବ ବୋଲି କହିଛନ୍ତି ମୋଦି। ପାକିସ୍ତାନକୁ ଭାରତର କଡ଼ା ଜବାବ। ମିଳିତ ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନ ପ୍ରଥମେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ବର୍ଷିଲା ଭାରତ। ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଟାର୍ଗେଟ କଲା ଭାରତ। ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନର ପଦକ୍ଷେପ ଜରୁରୀ। ପ୍ରଥମେ ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ କରୁ କହି ଭାରତ କଟାକ୍ଷ କରିଛି। ମିଳିତ ଜାତିସଂଘ ସାଧାରଣ ସଭାର 78ତମ ଅଧିବେଶନକୁ ସମ୍ବୋଧିତ କରିବା ବେଳେ ଗତକାଲି ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱାର ଉଲ ହକ୍ କାକର ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। କାଶ୍ମୀର ଉପରେ ଏକ ସଂକଳ୍ପ ପାରିତ କରିବାକୁ ଏବଂ ସେଠାରେ ସାମରିକ ହସ୍ତକ୍ଷେପ ପାଇଁ ଜାତିସଂଘରେ ଦାବି କରିଥିଲେ, ଯାହାର ଆଜି କଡ଼ା ଜବାବ ଦେଇଛି ଭାରତ। 2024 ଜାନୁଆରୀରେ ଇସ୍ରୋ ଲଞ୍ଚ କରିବ ୟୁରୋପୀୟ ମହାକାଶ ଯାନ ବିକିନି। ଆସନ୍ତା ବର୍ଷ ଜାନୁଆରୀରେ ଇସ୍ରୋ ଲଞ୍ଚ କରିବ ୟୁରୋପୀୟ ମହାକାଶ ଯାନ। ପିଏସ୍ଏଲ୍ଭି ରକେଟ୍ ଦ୍ୱାରା ଏହା ମହାକାଶକୁ ଉତ୍କ୍ଷେପଣ କରାଯିବ। ଇସ୍ରୋ ଲଞ୍ଚ କରୁଥିବା ଏହି ମହାକାଶ ଯାନର ନାଁ ରହିଛି ବିକିନି। ଏହା ୟୁରୋପୀୟ ଷ୍ଟାର୍ଟଅପ୍ ଦି ଏକ୍ସପ୍ଲୋରେସନ୍ କମ୍ପାନୀର ରି ଏଣ୍ଟ୍ରି ଯାନ। ପିଏସ୍ଏଲ୍ଭି ରକେଟ୍ ବିକିନି ମହାକାଶ ଯାନକୁ ନେଇ ପୃଥିବୀ ପୃଷ୍ଠର 500 କିଲୋମିଟର ଉପରେ ନେଇ ଛାଡ଼ିବ। ସେଠାରୁ ଏହା ପୁଣି ପୃଥିବୀକୁ ପୃଷ୍ଠକୁ ଫେରିବ। ଏହି ସମୟ ମଧ୍ୟରେ ଏହାର ରି-ଏଣ୍ଟ୍ରିକୁ ନେଇ ଅନେକ ଅନୁସନ୍ଧାନ କରାଯିବ। ବାୟୁମଣ୍ଡଳକୁ ଅତିକ୍ରମ କରି ଏହା ଶେଷରେ ସମୁଦ୍ରରେ ପଡ଼ିବ। ମହାକାଶ ଯାନ ବିକିନିର ଓଜନ ମାତ୍ର 40 କେଜି ରହିଛି। ଅକ୍ଟୋବର 14ରେ ହେବ ରିଙ୍ଗ ଅଫ୍ ସୂର୍ଯ୍ୟପରାଗ। ଆସନ୍ତା ମାସରେ 14ରେ ହେବ ଏକ ବିରଳ ବାର୍ଷିକ ସୂର୍ଯ୍ୟପରାଗ। ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରେ ଏହା ଦୃଶ୍ୟମାନ ହେବ। ଏହି ସମୟରେ ମହାକାଶରେ ଏକ ମହାଜାଗତିକ ରୂପ ଦେଖିବାକୁ ମିଳିବ, ଯାହାକୁ ରିଙ୍ଗ ଅଫ୍ ଫାୟାର ବା ଅଗ୍ନିଚକ୍ର କୁହାଯାଉଛି। ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଅବସ୍ଥାପିତ ହେଉଥିବାରୁ ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ପ୍ରଜ୍ଞାନ ରୋଭର ଓ ବିକ୍ରମ ଲ୍ୟାଣ୍ଡର ସହ ଯୋଗାଯୋଗ ସ୍ଥାପନ କରିବା ପାଇଁ ଇସ୍ରୋର ଉଦ୍ୟମ। ଚନ୍ଦ୍ରର ଦକ୍ଷିଣ ମେରୁରେ ଏବେ ଦିନ ହୋଇଯାଇଛି। ଏଣୁ ପୁଣି ଥରେ ପ୍ରଜ୍ଞାନ ରୋଭର ଓ ବିକ୍ରମ ଲ୍ୟାଣ୍ଡର ସକ୍ରିୟ ହେବାର ସମୟ ଆସିଯାଇଛି। ଏହାକୁ ସାରା ଦେଶବାସୀ ଅପେକ୍ଷା କରି ରହିଛନ୍ତି। ସେମାନଙ୍କୁ ନିଦ୍ରାବସ୍ଥା ବା ସ୍ଲିପ୍ ମୋଡରୁ ବାହାର କରିବା ପାଇଁ ଇସ୍ରୋ ଉଦ୍ୟମ ଚଳାଇଛି। କିନ୍ତୁ ଏପର୍ଯ୍ୟନ୍ତ ଲ୍ୟାଣ୍ଡର ଏବଂ ରୋଭରରୁ ସିଗ୍ନାଲ ମିଳିନାହିଁ। ଇସ୍ରୋ ପକ୍ଷରୁ କୁହାଯାଇଛି, ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ସ୍ଥିତି ଜାଣିବା ପାଇଁ ସେମାନଙ୍କ ସହ ଯୋଗାଯୋଗ ସ୍ଥାପନ ପାଇଁ ପ୍ରୟାସ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କଠାରୁ କୌଣସି ସଂକେତ ମିଳିନାହିଁ। ଯୋଗାଯୋଗ ସ୍ଥାପନ ପାଇଁ ପ୍ରୟାସ ଜାରି ରହିବ। ତିନି ରାଷ୍ଟ୍ର ଲୁଚାଇ ପରୀକ୍ଷଣ କରୁଛନ୍ତି ପରମାଣୁ ଅସ୍ତ୍ରଶସ୍ତ୍ର। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି ଏବଂ ବ୍ୟବହାର ପାଇଁ ସବୁ ଦେଶ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ ଲୁଚାଇ ଛପାଇ ଏହାକୁ ପରୀକ୍ଷଣ କରୁଛନ୍ତି ତିନି ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ରୁଷିଆ ଓ ଚାଇନା। ପରମାଣୁ ଅସ୍ତ୍ର ପରୀକ୍ଷଣ ଓ ବ୍ୟବହାର ନେଇ ବିଶ୍ୱକୁ ଜ୍ଞାନ ଦେଉଥିବା ବେଳେ ସବୁ ଦେଶର ଅଗୋଚରରେ ଏହାର ପରୀକ୍ଷଣ ଜାରି ରଖିଛନ୍ତି। ତେବେ ଆମେରିକା, ରୁଷିଆ ଓ ଚାଇନା କେଉଁ ପରମାଣୁ ବୋମା ପରୀକ୍ଷଣ ପାଇଁ ଶୀଘ୍ର ପ୍ରସ୍ତୁତ ହେଉଛନ୍ତି, ସେ ନେଇ କୌଣସି ପ୍ରମାଣ ନାହିଁ। ଭାରତ ବାୟୁସେନା କିଣିବ ଛଅଟି ଶକ୍ତିଶାଳୀ ନେତ୍ର ୱାନ୍ ଲଢ଼ୁଆ ବିମାନ। ଚୀନ ଓ ପାକିସ୍ତାନ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ତଥା ଦୁଇ ଦେଶରେ କୂଟଚକ୍ରାନ୍ତ ଉପରେ ନଜର ରଖିବାକୁ ବାୟୁସେନା ହେବ ଆହୁରି ମଜବୁତ। ଏଥିପାଇଁ ବାୟୁସେନା କିଣିବ ଛଅଟି ଶକ୍ତିଶାଳୀ ମେଡ୍ ଇନ୍ ଇଣ୍ଡିଆ ନେତ୍ର ୱାନ୍ ଲଢ଼ୁଆ ବିମାନ। ବାୟୁସେନା ଅଧିକାରୀଙ୍କ ସୂଚନା ମୁତାବକ, ନେତ୍ର 1ର ଆଉ ଛଅଟି ନୂଆ ବିମାନ ଭାରତରେ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯିବ। 8000 କୋଟିରୁ ଅଧିକ ମୂଲ୍ୟରେ ବନିବାକୁ ଥିବା ଏହି ଛଅଟି ଲଢ଼ୁଆ ବିମାନ ପାକିସ୍ତାନ ଓ ଚୀନର ସୀମାରେ ନଜର ରଖିବ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହାର ଶୁଭାରମ୍ଭ ଭୁବନେଶ୍ୱର ରେଳ ଷ୍ଟେସନଠାରେ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ଛାଡ଼ି ଦେଲେ ବାକି 6 ଦିନ ଚାଲିବ। ଏହା ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 7 ଘଣ୍ଟା 45 ମିନିଟରେ 505 କିଲୋମିଟର ଅତିକ୍ରମ କରିବ। ୱାର୍ଲଡ ବ୍ୟାଙ୍କ ପାକିସ୍ତାନକୁ ଦେଲା ଚେତାବନୀ। ୱାର୍ଲଡ ବ୍ୟାଙ୍କ ପାକିସ୍ତାନକୁ ତାହାର ଆର୍ଥିକ ସ୍ଥିତିକୁ ନେଇ ଚେତାବନୀ ଜାରି କରିଛନ୍ତି। ବିଶ୍ୱ ବ୍ୟାଙ୍କ କହିଛି, ପାକିସ୍ତାନ ସଙ୍କଟ ସେହି ଚରମ ବିନ୍ଦୁରେ ପହଞ୍ଚିଛି, ଯେଉଁଠାରେ ତାଙ୍କୁ ଏକ ଜରୁରୀ ନିଷ୍ପତ୍ତି ନେବାକୁ ହେବ। ବିଶ୍ୱ ବ୍ୟାଙ୍କ କହିଛି, ଆର୍ଥିକ ସ୍ଥିରତା ଆଣିବା ଲାଗି କୌଣସି ଉପାୟ କର, ନଚେତ ଯେମିତି ଭୋକ ଉପାସରେ ରହିଛ ସେମିତି ରୁହ। ନିର୍ବାଚନ ହେବା ପୂର୍ବରୁ ଆଗାମୀ ସରକାରକୁ ନୂଆ ନୀତି ଆପଣାଇବା ଉପରେ କାର୍ଯ୍ୟ କରିବାକୁ କୁହାଯାଇଛି। ତେବେ ଦେଶର ଅବସ୍ଥା ଆନ୍ତର୍ଜାତୀୟ ଋଣଦାତା ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଠିକ୍ କରାଯାଇ ପାରିବ ନାହିଁ। ସ୍ଥିରତା ଆଣିବାକୁ ହେଲେ ଦେଶ ଭିତରେ ହିଁ ନୂତନ ତଥା କଠୋର ନୀତି ଲାଗୁ କରିବା ଆବଶ୍ୟକ ବୋଲି ପାକିସ୍ତାନକୁ କହିଛି ବିଶ୍ୱ ବ୍ୟାଙ୍କ।